ଜେଇଇ ମେନ୍ ସିଭିଲ୍ ପ୍ରଶ୍ନପତ୍ର ପ୍ରଘଟ ହୋଇଥିଲା ପ୍ରିଣ୍ଟିଂ ପ୍ରେସ୍ ବା ମୁଦ୍ରଣଶାଳାରୁ। କୋଲକାତାର ଏକ ପ୍ରେସ୍ କର୍ମଚାରୀଙ୍କ ସହଯୋଗରେ ହୋଇଥିଲା ଏହି ପ୍ରଘଟ କାଣ୍ଡ। ଯେକୌଣସି ପରୀକ୍ଷାର ପ୍ରଶ୍ନପତ୍ର ମିଳିଲେ ତାକୁ ପ୍ରଘଟ କରୁଥିଲେ ଅଭିଯୁକ୍ତ। ମାଷ୍ଟରମାଇଣ୍ଡର ସମ୍ପର୍କୀୟ ହେଉଛି ପ୍ରିଣ୍ଟିଂ ପ୍ରେସ୍ର ଅଭିଯୁକ୍ତ। ଏନେଇ ସୂଚନା ଦେଇଛନ୍ତି ଏସ୍ପି ସାଗରିକା ନାଥ। ବିହାରରୁ ମାଷ୍ଟରମାଇଣ୍ଡ ସମେତ 8 ଜଣଙ୍କୁ ଗିରଫ କରିଛି ବାଲେଶ୍ୱର ପୋଲିସ। ରାକେଟ୍ରେ ଓଡ଼ିଶାରୁ କୌଣସି ଅଧିକାରୀଙ୍କର ନାହିଁ ସମ୍ପୃକ୍ତି। ଓଡ଼ିଶାରୁ ଗିରଫ ହୋଇଥିବା ଲୋକ କେବଳ କରୁଥିଲେ ମଧ୍ୟସ୍ଥି କାମ। ପ୍ରଥମେ ବିହାର ଓ ମଧ୍ୟପ୍ରଦେଶରେ ପ୍ରଶ୍ନପତ୍ର ପ୍ରଘଟ କରିଥିଲା ଅଭିଯୁକ୍ତ। ଏହି ମାମଲାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଏସ୍ପି।